ଖୋର୍ଦ୍ଧା ଜିଲ୍ଲାର ପୂର୍ବତନ ରେଳବାଇ କାଳୁପଡ଼ା ଘାଟ ରେଳଷ୍ଟେସନ ପରିସରରୁ ଏକ 8 ଫୁଟ ଲମ୍ବର ଅଜଗର ସାପକୁ ଉଦ୍ଧାର କରାଯାଇଛି। ଅଜଗର ସାପଟି ରେଳବାଇ ଷ୍ଟେସନ ପାଣି ଟାଙ୍କି ନିକଟରେ ଏକ ବୁଦା ପାଖରେ ଲୁଚି ରହିଥିବା ବେଳେ ପାଖରେ ବୁଲୁଥିବା ବାଛୁରୀକୁ ଶିକାର କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ ଥିବାବେଳେ କିଛି ବୁଲା କୁକୁର ଭୁକିଥିଲେ। ସେହି ସମୟରେ ସ୍ଥାନୀୟ ରେଳବାଇ କଲୋନୀରେ ରହୁଥିବା ରେଳ କର୍ମଚାରୀ ଏବଂ କିଛି ସ୍ଥାନୀୟ ଲୋକମାନେ କୁକୁର ଭୁକିବାର କାରଣ ଖୋଜୁ ଖୋଜୁ ହଠାତ୍ ଅଜଗର ସାପକୁ ଦେଖିଥିଲେ। ପରବର୍ତ୍ତୀ ସମୟରେ ସ୍ଥାନୀୟ ସ୍ନେକ୍ ହେଲ୍ପଲାଇନ୍ ସଭ୍ୟ ସୂର୍ଯ୍ୟନାରାୟଣ ନାଥଙ୍କର ସହଯୋଗରେ ଅକ୍ଳାନ୍ତ ପରିଶ୍ରମ କରି ରାତ୍ରି ସମୟରେ ସାପଟିକୁ ଧରିଥିଲେ। ପରବର୍ତ୍ତୀ ସମୟରେ ଟାଙ୍ଗୀ ବନ ବିଭାଗର କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ। ସ୍ଥାନୀୟ ଅଞ୍ଚଳର ସାପ ଧରାଳି ସୂର୍ଯ୍ୟକାନ୍ତ ପେଶାରେ ଜଣେ ଡ୍ରାଇଭର, କିନ୍ତୁ ନିଶା ସାପ ଧରିବା। ସୂର୍ଯ୍ୟକାନ୍ତ ବର୍ତ୍ତମାନ ସୁଦ୍ଧା 1000ରୁ ଉର୍ଦ୍ଧ୍ୱ ବିଷାକ୍ତ ସାପ ଧରିବା ସହ ସ୍ଥାନୀୟ ଅଞ୍ଚଳରେ ବେଶ୍ ଜଣାଶୁଣା। ସୂର୍ଯ୍ୟକାନ୍ତ କୁହନ୍ତି, ମୋତେ ଯିଏ ଯେଉଁ ସମୟରେ ଡାକନ୍ତି, ମୁଁ ସାପ ଧରିବା ସହ ନିକଟସ୍ଥ ଜଙ୍ଗଲରେ ଛାଡ଼ିବା କିମ୍ବା ବନ ବିଭାଗ ସହାୟତାରେ ସାପକୁ ହସ୍ତାନ୍ତର କରିଥାଏ। ସଦାବେଳେ ବନ ବିଭାଗ ସାପ ଧରିବା ପାଇଁ ଆସିନଥାନ୍ତି। ଯେଉଁମାନେ ମୋତେ ସହଯୋଗ ମାଗନ୍ତି, ମୁଁ ଅବିଳମ୍ବେ ଯଥାସମର୍ଥ ସାହାଯ୍ୟ କରିଥାଏ। ଯଦି ଟାଙ୍ଗୀ, ଚାନ୍ଦପୁର, ସୋରଣ, ଚଣ୍ଡେଶ୍ୱର ଆଦି ଅଞ୍ଚଳରେ କେହି ସାପ ଧରିବାର ସହଯୋଗ ମାଗନ୍ତି, ତେବେ 9938805972ରେ ସମ୍ପର୍କ କରିବାକୁ ସେ କହିଛନ୍ତି। ଖୋର୍ଦ୍ଧା ଟାଙ୍ଗୀରୁ ବିନୁ ଦାସଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।